Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden। ପାଖାପାଖି 10 ଦିନ ତଳେ ମୁଁ କିଛି ଡାଳକୁ ବାଲିରେ ପ୍ରୋପାଗେଟ୍ କରିଥିଲି, ଆଉ କିଛି ଡାଳକୁ ପାଖାପାଖି 5 ଦିନ ତଳେ ମୁଁ ପାଣିରେ ପ୍ରୋପାଗେଟ୍ କରିଥିଲି। ତ ସେଇ ସବୁ ଡାଳରେ କେମିତି କ'ଣ ଚେର ଆସିଛି, କେମିତି କ'ଣ ଗ୍ରୋଥ୍ ଆସିଛି, ଆଉ ତା ସହ ଯେଉଁ ସବୁ ଡାଳରେ ଚେର ଆସିଥିବ ତାକୁ ସବୁ ମୁଁ କେଉଁ ସଏଲ୍ ମିଡ଼ିଆରେ ଲଗାଉଛି, ତାର କେମିତି ଯତ୍ନ ନେବି, ଆଉ ଯଦି ଆପଣ ବି କିଛି ଡାଳ ଲଗାଇବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ, ତାହେଲେ ତାକୁ କେମିତି ଲଗେଇଲେ ସେଥିରେ ଭଲ ଗ୍ରୋଥ୍ ଆସିବ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା ଡାଳ ଗୁଡ଼ିକରେ କେମିତି କ'ଣ ଚେର ଆସିଛି। ଦେଖନ୍ତୁ, ଗୋଟେ ମନ୍ଦାର ଡାଳକୁ ଲଗେଇଥିଲି। ତ ଏଇ ମନ୍ଦାର ଡାଳକୁ ଲଗେଇବାର ଟିକେ ଟାଇମ୍ ହେଇଗଲାଣି, ପାଖାପାଖି 15ରୁ 20 ଦିନ ହେଇଗଲାଣି। ତ ଏଥିରେ କେମିତି କ'ଣ ଚେର ଆସିଛି ପ୍ରଥମେ ଆମେ ଦେଖିନେବା। ତ ୟାକୁ ମୁଁ ବାଲିରେ ହିଁ ପ୍ରୋପାଗେଟ୍ କରିଥିଲି, ଆଉ ଦେଖନ୍ତୁ, 15ରୁ 20 ଦିନ ଭିତରେ ଏତେ କେତେ ସୁନ୍ଦର ଭାବେ ଚେର ପଳେଇ ଆସିଛି, ଆଉ ଗଛର ଗ୍ରୋଥ ମଧ୍ୟ ବହୁତ ଅଧିକ ବଢିଆ ହେଇଯାଇଛି। ତାପରେ ଦେଖନ୍ତୁ, ଏ ହେଉଛି ଗୋଟେ ରେଡ୍ ଫ୍ଲେମ୍ର କଟିଂ। ୟାକୁ ମଧ୍ୟ ମୁଁ ବାଲିରେ ପ୍ରୋପାଗେଟ୍ କରିଥିଲି, ଆଉ ଗୋଟେକୁ ପାଣିରେ ମଧ୍ୟ ପ୍ରୋପାଗେଟ୍ କରିଥିଲି। ଏଥିରେ ତ ପ୍ରତି ନୋଡ୍ ଏରିଆରେ ଚେର ଥାଏ, ତ ସେଥିପାଇଁ ଏଥିରେ ବହୁତ ଜଲ୍ଦି ଗ୍ରୋଥ ଆସିଯାଇଥାଏ। ଆଉ ଦେଖନ୍ତୁ, 10 ଦିନ ଭିତରେ ଏଥିରେ କେତେ ସୁନ୍ଦର ଭାବେ ଚେର ପଳେଇ ଆସିଛି। ତା ସହ ଦେଖନ୍ତୁ, ଏଥିରେ ମୁଁ ଗୋଟେ କୋଲିୟସର କଟିଂ ଲଗେଇଥିଲି। ୟାକୁ ମଧ୍ୟ 10 ଦିନ ତଳେ ହିଁ ଲଗେଇଥିଲି, ଆଉ ଏଥିରେ କେତେ ସୁନ୍ଦର ଚେର ପଳେଇ ଆସିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇ କୋଲିୟସକୁ ଯେଉଁ ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲଗେଇଥିଲି, ସେଥିରେ ମଧ୍ୟ ଆଉ ତିନୋଟି କଟିଂ ଲଗେଇଛି। ଗୋଟେ ଦେଖନ୍ତୁ, ଇଏ ହେଉଛି ଯେମିତି ଲାଲସା ଆମର ଥାଏ ସେଇଭଳି ଗୋଟେ ପ୍ଲାଣ୍ଟ। ଆର ପତ୍ର ଭେରିଏଟେଡ୍ ଥାଏ, ଆଉ ମଝିରେ ମଝିରେ ଏହାର ପତ୍ର ପିଙ୍କ ମଧ୍ୟ ହେଇଯାଇଥାଏ। ୟାକୁ ମଧ୍ୟ ଲଗେଇଥିଲି, ଏଥିରେ ମଧ୍ୟ ବହୁତ ସୁନ୍ଦର ଚେର ଆସିଯାଇଛି। ତା ସହ ଇଏ ହେଉଛି ମେକ୍ସିକାନ ପିଟୁନିଆର କଟିଂ। ଏଥିରେ ମଧ୍ୟ ବହୁତ ଅଧିକ ସୁନ୍ଦର ଭାବେ ଚେର ଆସିଯାଇଛି। ମାତ୍ର 10 ଦିନ ଭିତରେ କଟିଂ ଗୁଡ଼ିକରେ କେମିତି ଗ୍ରୋଥ ଆସିଛି ଦେଖନ୍ତୁ, ଆଉ କେତେ ସୁନ୍ଦର ଚେର ଆସିଛି। କେଉଁ କଟିଂରେ ଟିକେ ଅଧିକ ଚେର ଆସିଛି ଆଉ କେଉଁ କଟିଂରେ ଟିକେ କମ୍ ଚେର ଆସିଛି। ତା ସହ ଦେଖନ୍ତୁ, ଇଏ ହେଉଛି ଗୋଟେ ଲକି ବାମ୍ବୋର କଟିଂ। ଏଥିରେ ବର୍ତ୍ତମାନ କୌଣସି ପ୍ରକାରର ଚେର ଆସିନି, ତ ସେଥିପାଇଁ ୟାକୁ ମୁଁ ଏଇଥିରେ ହିଁ ଲଗେଇକି ରଖିବା ପାଇଁ ଛାଡ଼ିଦେବି। ତାପରେ ଦେଖନ୍ତୁ, ଏଇଥିରେ ମଧ୍ୟ ମୁଁ ଦୁଇଟି କଟିଂ ଲଗେଇଥିଲି। ଇଏ ହେଉଛି ପର୍ପଲ ହାର୍ଟର ଗୋଟେ କଟିଂ। ଆଉ ଏଥିରେ ଦେଖନ୍ତୁ, ବେଶୀ ବଡ଼ ଚେର ତ ଆସେନି, କିନ୍ତୁ ଛୋଟ ଛୋଟ ଆକାରରେ ଏଠି ଗ୍ରୋଥ ଆସିବା ପାଇଁ ଲାଗିଗଲାଣି। ତ ଏଥିରେ ମଧ୍ୟ ବହୁତ ଜଲ୍ଦି ଚେର ଆସିଯିବ। ତ ୟାକୁ ମଧ୍ୟ ମୁଁ ମାଟିରେ ହିଁ ଲଗେଇଦେବି, ଯାହାଫଳରେ କି ଏ ଯେଉଁ ଚେର ଆସିଛି ଏଥିରେ ଆହୁରି ବଢ଼ିଆ ଭାବେ ଗ୍ରୋଥ ଆସିଯିବ। କିଛି ଖତ ଦେଇକି ମାଟିରେ ୟାକୁ ମୁଁ ଲଗେଇଦେବି, ଯାହାଫଳରେ କି ଇଏ ବହୁତ ଶୀଘ୍ର ଗ୍ରୋ କରିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ୟାର ପତ୍ରର କଲର। ଆଉ ତା ସହ ଏଥିରେ ଯେଉଁ ରିଓ ପ୍ଲାଣ୍ଟ ଲଗେଇଥିଲି, ଟ୍ରାଇକଲର ରିଓର, ଏଥିରେ କୌଣସି ପ୍ରକାର ଚେର ଆସିନି, ଆଉ ତଳୁ ମଧ୍ୟ ଏ ଟିକେ ଟିକେ ଖରାପ ହେବା ପାଇଁ ଲାଗୁଛି। ତ ସେଥିପାଇଁ ଖରାପ ପାର୍ଟ ଯେଉଁ ଥିଲା ତାକୁ କାଢ଼ିକି ମୁଁ ପୁଣି ଥରେ ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ହିଁ ଲଗେଇଦେବି। ରିଓ ପ୍ଲାଣ୍ଟକୁ ଯଦି ଆପଣ ମାଟିରେ ଗ୍ରୋ କରିବେ, ତାହେଲେ ସେଥିରେ ବେଟର ରେଜଲ୍ଟ ମିଳିଥାଏ, ସେଥିରେ ବହୁତ ଜଲ୍ଦି ଚେର ଆସିଯାଇଥାଏ। ପାଣିରେ ମଧ୍ୟ ଦେଖନ୍ତୁ, ୟାକୁ ମୁଁ ପ୍ରୋପାଗେଟ୍ କରିଥିଲି, ଆଉ ପାଣିରେ ଏଥିରେ କେତେ ସୁନ୍ଦର ଭାବେ ଚେର ଆସିଛି। ପାଖାପାଖି 5 ଦିନ ତଳେ ହିଁ ମୁଁ ୟାକୁ ପାଣିରେ ଲଗେଇଥିଲି, ଆଉ 5 ଦିନ ଭିତରେ କେତେ ସୁନ୍ଦର ଚେର ପଳେଇ ଆସିଛି ରିଓ ପ୍ଲାଣ୍ଟରେ। ଆଉ ଦେଖନ୍ତୁ, ଏଇଥିରେ ମଧ୍ୟ ମୁଁ ଦୁଇଟି କଟିଂ ଲଗେଇଥିଲି। ଗୋଟେ ହେଉଛି ଥୁଜା, ଆଉ ଗୋଟିଏ ହେଉଛି କୋଲିୟସର କଟିଂ। ତ ଥୁଜାରେ ତ କୌଣସି ପ୍ରକାରର ଚେର ଆସିନି, ଆଉ ଯେଉଁ କୋଲିୟସର କଟିଂକୁ ମୁଁ ପାଣିରେ ପ୍ରୋପାଗେଟ୍ କରିଥିଲି, ଏଥିରେ ଦେଖନ୍ତୁ ଛୋଟ ଛୋଟ ଆକାରରେ ଚେର ପଳେଇ ଆସିଛି। କିନ୍ତୁ ୟାକୁ ମୁଁ ବର୍ତ୍ତମାନ ମାଟିରେ ଲଗେଇବିନି, ୟାକୁ ଏଇ ବଟଲରେ ହିଁ ରହିବା ପାଇଁ ଦେବି। ପାଣିରେ ଭଲ ଭାବେ ଏଥିରେ ଚେର ପଳେଇ ଆସିଲା ପରେ ମୁଁ ତାକୁ ମାଟିରେ ଲଗେଇଦେବି। ତାପରେ ଦେଖନ୍ତୁ, ଏଥିରେ ମୁଁ ବହୁତ ସାରା କଟିଂ ଲଗେଇଥିଲି। ଗେଣ୍ଡୁର କଟିଂ ଲଗେଇଥିଲି, କସ୍ମସର କଟିଂ ଲଗେଇଥିଲି, ତା ସହ ଅଶୋକର କଟିଂ ଲଗେଇଥିଲି। ଗେଣ୍ଡୁର କଟିଂ ଯେଉଁ ଲଗେଇଥିଲି, ସେଥିରେ ବହୁତ ସୁନ୍ଦର ଚେର ପଳେଇ ଆସିଛି 5 ଦିନ ଭିତରେ। ଆଉ ବାକି ଯାହା ବି ସବୁ କଟିଂ ଥିଲା, କୌଣସି କଟିଂରେ ଏପର୍ଯ୍ୟନ୍ତ ଚେର ଆସିନି। ତ ସେଥିପାଇଁ ମୁଁ ପୁଣି ଥରେ ୟାକୁ ଏଇ ପାଣିରେ ହିଁ ରଖିଦେବି, ଯାହାଫଳରେ କି ଏଥିରେ ମଧ୍ୟ ଆଉ କିଛି ଦିନ ପରେ ଚେର ଆସିଯିବ। ଗୋଟେ ବି କଟିଂ ଖରାପ ହେବନି, ସବୁ କଟିଂରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ତାପରେ ଦେଖନ୍ତୁ, ଛୋଟ ଗୋଟେ ମାଠିଆରେ ମୁଁ ଏଠି କିଛି କଟିଂ ଲଗେଇଥିଲି। ଏ ଦେଖନ୍ତୁ ପୋଦିନାର କଟିଂ। ପୋଦିନାର କଟିଂରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ଛୋଟ ଗୋଟେ କଟିଂ ଲଗେଇଥିଲି, ଆଉ ଏଥିରେ କେତେ ସୁନ୍ଦର ଭାବେ ଚେର ଆସିଛି ଦେଖନ୍ତୁ। ଦୁଇଟି ନୋଡ୍ ଏରିଆରେ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି, ଆଉ କଟିଂର କଣ୍ଡିସନ ମଧ୍ୟ ଠିକ୍ ଅଛି। କିଛିଟା ପତ୍ର ଖରାପ ହେଇଯାଇଛି, କିନ୍ତୁ ବହୁତ ବଢ଼ିଆ ଭାବେ ଗ୍ରୋଥ ମଧ୍ୟ ଆସିଯାଇଛି ଏଥିରେ। ତାପରେ ଦେଖନ୍ତୁ, ଇଏ ହେଉଛି ୱେଡେଲିଆର ଗୋଟେ କଟିଂ। ଏଥିରେ ଛୋଟ ଛୋଟ ହଳଦିଆ ରଙ୍ଗର ଫୁଲ ଆସିଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଏଥିରେ ମଧ୍ୟ ଚେର ପଳେଇ ଆସିଛି। ଛୋଟ ଚେର ଗୋଟେ ଆସିଛି, କିନ୍ତୁ ଇଏ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯିବ। ଆଉ ବାକି ଯାହା ସବୁ ଏଥିରେ କଟିଂ ଅଛି, ଏଥିରେ କୌଣସି ପ୍ରକାରର ଚେର ଆସିନି। ତ ପୁଣି ଥରେ ୟାକୁ ଏଇ ପାଣିରେ ହିଁ ଭିଜେଇକି ରଖିଦେବି। ଆଉ ଯେଉଁ ପାଣି ଅଛି, ୟାକୁ ମୁଁ ପ୍ରତିଦିନ ଚେଞ୍ଜ କରୁଛି। ଯେହେତୁ ଖରା ହେଉଛି, ତ ପାଣି ଗୁଡ଼ିକ ତାତି ଯାଉଛି, ସେଥିପାଇଁ ୟାକୁ ପ୍ରତିଦିନ ମୋତେ ଚେଞ୍ଜ କରିବା ପାଇଁ ପଡୁଛି। ଯଦି ଅଲଗା କୌଣସି ସିଜନ ହେଇଥାନ୍ତା, ତାହେଲେ ସପ୍ତାହକୁ ଦୁଇଥର ପାଣି ଚେଞ୍ଜ କରିଥିଲେ ମଧ୍ୟ ଚଳିଥାନ୍ତା। ତାପରେ ଦେଖନ୍ତୁ, ଇଏ ହେଉଛି କଏନ୍ ପ୍ଲାଣ୍ଟ ବା ଡଲାର ପ୍ଲାଣ୍ଟ। ଏଥିରେ ତ ଚେର ଥିଲା, ଆଉ ଦେଖନ୍ତୁ, 5 ଦିନ ଭିତରେ ଏଥିରେ ଛୋଟ ଗୋଟେ ନୂଆ ଗ୍ରୋଥ ପଳେଇ ଆସିଛି। ଦେଖନ୍ତୁ, କେତେ ଛୋଟ ଗ୍ରୋଥ ଆସିଛି। ଯଦି ୟାକୁ ମୁଁ ମାଟିରେ ଲଗେଇଥାନ୍ତି, ତାହେଲେ ଏଇ ଯେଉଁ ଛୋଟ ଗ୍ରୋଥଟି ଆସିବା ପାଇଁ ମୋତେ ପାଖାପାଖି 10ରୁ 15 ଦିନ ସମୟ ଲାଗିଥାନ୍ତା, କିନ୍ତୁ ପାଣିରେ ଏଥିରେ ବହୁତ ଜଲ୍ଦି ଗ୍ରୋଥ ପଳେଇ ଆସିଛି। ତାପରେ ଦେଖନ୍ତୁ, ମନି ପ୍ଲାଣ୍ଟରେ ମଧ୍ୟ ଗୋଟେ ଛୋଟ ଗ୍ରୋଥ ଆସିଯାଇଛି। ୟାକୁ ମଧ୍ୟ ଯଦି ମୁଁ ମାଟିରେ ଲାଗିଥାନ୍ତି, ତାହେଲେ ଗ୍ରୋଥ୍ ଆସିବା ପାଇଁ ଏଥିରେ ବହୁତ ଅଧିକ ଟାଇମ୍ ଲାଗିଥାନ୍ତା। ତ ସେଇ ଦୁଇଟି କଟିଂକୁ ମୁଁ ପାଣିରେ ହିଁ ରହିବା ପାଇଁ ଦେବି। ତାପରେ ଦେଖନ୍ତୁ, ରେଡ୍ ଫ୍ଲେମ୍କୁ ମୁଁ ଗୋଟେ ପାଣିରେ ପ୍ରୋପାଗେଟ୍ କରିଥିଲି ଆଉ ଏଥିରେ କେତେ ସୁନ୍ଦର ଚେର ଆସିଛି ଦେଖନ୍ତୁ। ୫ ଦିନ ତଳେ ହିଁ ମୁଁ ୟାକୁ ଲଗେଇଥିଲି ଆଉ ୟାକୁ ୧୦ ଦିନ ତଳେ ଲଗେଇଥିଲି ଆଉ ଦୁଇଟିରେ କେମିତି କ'ଣ ଚେର ଆସିଛି ଆପଣ ଦେଖିପାରୁଥିବେ। ପାଣିରେ ହିଁ ବେଟର ରେଜଲ୍ଟ ମୋତେ ମିଳିଛି। ତାପରେ ଦେଖନ୍ତୁ, ଇଏ ହେଉଛି ୱାଣ୍ଡରିଂ ଜୁର ଗୋଟେ କଟିଂ। ଏଥିରେ ମଧ୍ୟ ଚେର ଆସିଯାଇଛି ଆଉ ଛୋଟ ଛୋଟ ଆକାରରେ ନୂଆ ଗ୍ରୋଥ୍ ମଧ୍ୟ ଆସିଯାଇଛି। ତ ଇଏ ମଧ୍ୟ ପାଣିରେ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ଯଦି ଆପଣ ୟାକୁ ପାଣିରେ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ପରମାନେଣ୍ଟଲି ମଧ୍ୟ ୟାକୁ ପାଣିରେ ଆପଣ ଗ୍ରୋ କରିପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ସିଙ୍ଗୋନିୟମର ଗୋଟେ କଟିଂ। ଛୋଟ କଟିଂ ଗୋଟେ ଲଗେଇଥିଲି ନୋଡ୍ ଏରିଆକୁ କଟ୍ କରିକି। ଏଥିରେ ଚେର ତ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନ୍ୟୁ ଗ୍ରୋଥ୍ ଆସିନି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ବ୍ରୋକେନ୍ ହାର୍ଟର ଗୋଟେ ଛୋଟ କଟିଂ। ୟାର ମଧ୍ୟ ଗୋଟେ ନୋଡ୍ ଏରିଆକୁ ମୁଁ ପ୍ରୋପାଗେଟ୍ କରିଥିଲି ଆଉ ଏଥିରେ ଗୋଟେ ନ୍ୟୁ ଗ୍ରୋଥ୍ ଆସିଯାଇଛି। କିନ୍ତୁ ୟାକୁ ମୁଁ ବର୍ତ୍ତମାନ ଏଇଥିରେ ହିଁ ରହିବା ପାଇଁ ଦେବି। ଭଲ ଭାବେ ଗ୍ରୋଥ୍ ଆସିଗଲା ପରେ ମୁଁ ତାକୁ ଚେଞ୍ଜ କରିବି ବା ଏଇ ପାଣିରେ ହିଁ ରହିବା ପାଇଁ ଦେବି। ତାପରେ ଦେଖନ୍ତୁ, ଇଏ ହେଉଛି ସ୍ପାଇଡର ପ୍ଲାଣ୍ଟ ଗୋଟେ କଟିଂ। ଏଥିରେ ମଧ୍ୟ କୌଣସି ପ୍ରକାର ଗ୍ରୋଥ୍ ବର୍ତ୍ତମାନ ଆସିନି। ତ ୟାକୁ ସବୁ ବର୍ତ୍ତମାନ ମୁଁ ମାଟିରେ ଲଗେଇବି। ତ ମାଟିରେ ଲଗେଇବା ପାଇଁ ଏଠି କିଛି ମାଟି ନେଇଛି, ସେଥିରେ ଅଳ୍ପ କିଛି ବାଲି ଆଡ୍ କରିଛି। ଖରାଦିନ ଯେହେତୁ ଅଧିକ ବାଲିର କିଛି ଆବଶ୍ୟକତା ନାହିଁ। ତା ସହ କିଛି ଅଗାଡ଼ିକୁ ମୁଁ ଆଡ୍ କରିଛି ଆଉ ଏଇଠି କିଛି ଖତ। ବାସ୍, ଏତିକି ହିଁ ମିକ୍ସ କରିକି ମୁଁ ଏଇ ଡାଳ ଗୁଡ଼ିକୁ ଲଗେଇବି।
ଆପଣ ଯଦି ବର୍ତ୍ତମାନ
କଟିଂ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ, ଆପଣ ଲଗେଇ ପାରିବେ। ସବୁବେଳେ ଆପଣ ଭାବୁଛନ୍ତି କି ମୁଁ କଟିଂ ଲଗାଉଛି, ମୋର ଗ୍ରୋ ହେଉନି। ମୋତେ ବି ବହୁତ ଥର କୋଶ୍ଚିନ୍ ଆସୁଛି କି ମୁଁ କଟିଂ ଲଗେଇଥିଲି କିନ୍ତୁ ଗ୍ରୋ ହେଲାନି, ଖରାପ ହେଇଗଲା, ତମର କେମିତି ସବୁ କଟିଂ ଗ୍ରୋ ହେଉଛି? ତ ମୁଁ ବି ଯେତେବେଳେ ନୂଆ ନୂଆ କରିକି ଡାଳ ଗୁଡ଼ିକ ଲଗାଉଥିଲି, ମୋର ବି ବହୁତ ଡାଳ ଖରାପ ହେଇଯାଉଥିଲା। ମୋର ବି ବହୁତ ମନ ଦୁଃଖ ହେଉଥିଲା କି ମୁଁ ଏତେ ଡାଳ ଲଗାଉଛି କିନ୍ତୁ ଗ୍ରୋ ହେଉନି। ଯଦି ମୁଁ ୧୦ଟା ଡାଳ ଲଗାଉଥିଲି, ତାହେଲେ ସେଥିରୁ ଗୋଟେ ମାତ୍ର ଡାଳ ଗ୍ରୋ ହେଉଥିଲା କିମ୍ବା ସବୁ ଡାଳ ଖରାପ ହେଉଥିଲା। ତ ମୁଁ କେବେ ବି ହାର ମାନିନି, ବାରମ୍ବାର ଡାଳ ଉପରେ ଡାଳ ସେମିତି ଲଗେଇ ଚାଲେ, ଯାହାଫଳରେ କି ବାରମ୍ବାର ଲଗେଇବା ଫଳରେ ଡାଳ ବି ହାର ମାନିଗଲା କି ନାଇଁ, ଇଏ ବାରମ୍ବାର ଲଗାଉଛି ତ ମୁଁ ଗ୍ରୋ ହେଇଯିବି। ତ ଏଇ ଅଭ୍ୟାସ କରିବା ପାଇଁ ପଡ଼ିବ ଆପଣଙ୍କୁ, ବାରମ୍ବାର ଡାଳ ଲଗାଇବା ପାଇଁ ପଡ଼ିବ। ଯଦି ଗୋଟେ ଡାଳ ଖରାପ ହେଇଯାଉଛି, ତାହେଲେ ଆପଣ ବିଲକୁଲ ବି ହାର ମାନନ୍ତୁନି, ଆଉ ଗୋଟେ ଡାଳ ଲଗାନ୍ତୁ। ଏମିତି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର ବି ପ୍ରାକ୍ଟିସ୍ ହେଇଯିବ, ଆପଣଙ୍କ ହାତରେ ମଧ୍ୟ ଡାଳ ଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ କରିବେ। ଆଉ ତା ସହ ଗୋଟେ କଥା ହେଉଛି, ଆମକୁ ରାଇଟ୍ ସଏଲ୍ ମିଡ଼ିଆ ଚୁଜ୍ କରିବାକୁ ପଡ଼ିବ। ଯେମିତିକି କିଛି ଡାଳ ଥାଏ ବାଲିରେ ଭଲ ଗ୍ରୋ ହେଇଥାଏ, କିଛି ଡାଳ ଥାଏ ପାଣିରେ ଭଲ ଗ୍ରୋ ହେଇଥାଏ, ଆଉ କିଛି ଡାଳ ମାଟିରେ ଭଲ ଗ୍ରୋ ହେଇଥାଏ, ଆଉ କିଛି ଡାଳ ଏମିତି ଥାଆନ୍ତି କି ତିନୋଟି ଯାକ ମିଡ଼ିଆରେ ଭଲ ଭାବେ ଗ୍ରୋ କରିଥାନ୍ତି। ତ ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେଉଁ ଡାଳ ଗୁଡ଼ିକ ଆପଣ ଦେଖୁଛନ୍ତି ମାଟିରେ ଗ୍ରୋ ହେଉନି, ଥରେ ତାକୁ ବାଲିରେ କିମ୍ବା ପାଣିରେ ପ୍ରୋପାଗେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସେ ନିଶ୍ଚୟ ଗ୍ରୋ ହେଇଯିବ। ସେମିତି ଯେଉଁ ଡାଳ ଗୁଡ଼ିକ ବାଲିରେ ଭଲ ଭାବେ ଗ୍ରୋ ହେଉନି, ତାକୁ ମାଟିରେ କିମ୍ବା ପାଣିରେ ପ୍ରୋପାଗେଟ୍ କରନ୍ତୁ, ଦେଖିବେ ସିଏ ମଧ୍ୟ ଗ୍ରୋ ହେଇଯିବ। ଯେମିତିକି ଏଇ ୱେଡେଲିଆର ଡାଳ। ଏଇ ୱେଡେଲିଆର ଡାଳକୁ ମୁଁ ବର୍ତ୍ତମାନ ପାଣିରେ ଲଗେଇଛି ଆଉ ଏଥିରେ ଚେର ତ ଆସିଛି, କିନ୍ତୁ ଚେରର ଗ୍ରୋଥ ଯେଉଁ ଅଛି ସେ ବହୁତ ସ୍ଲୋ ଅଛି। ପ୍ରିଭିୟସ୍ ଥର ମୁଁ ଯେତେବେଳେ ଏହାକୁ ବାଲିରେ ପ୍ରୋପାଗେଟ୍ କରିଥିଲି, ବାଲିରେ ଏଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯାଇଥିଲା। ୧୦ ଦିନ ଭିତରେ ଚେର ପୁରା ଗ୍ଲାସକୁ କଭର କରିନେଇଥିଲା। ତ ସେଥିପାଇଁ ମୁଁ ଜାଣିଗଲି କି ଓଡେଲିଆର କଟିଂ ଯେଉଁ ଅଛି ବାଲିରେ ଭଲ ଭାବେ ଗ୍ରୋ କରୁଛି। ତ ସେଥିପାଇଁ ମୁଁ ଯେତେବେଳେ ବି ୟାର ଡାଳ ଲଗେଇବି, ବାଲିରେ ହିଁ ଲଗେଇବି। ଯେମିତିକି ଏଇ କୋଲିୟସର ଡାଳ ଦେଖି ନିଅନ୍ତୁ। କୋଲିୟସ ବାଲିରେ ଭଲ ଗ୍ରୋ କରୁଛି, ପାଣିରେ ଭଲ ଗ୍ରୋ କରୁଛି। ମାଟିରେ ମଧ୍ୟ ଯଦି ଲଗେଇବେ, ମାଟିରେ ବି ୟାର ଗ୍ରୋଥ ଆସିବ, କିନ୍ତୁ ଟିକେ ସ୍ଲୋ ରହିବ। ତ ସେଥିପାଇଁ ଯେବେ ବି ମୁଁ ନେକ୍ସଟ ଟାଇମ୍ କୋଲିୟସକୁ ଗ୍ରୋ କରିବି, ତାହେଲେ ବାଲିରେ ଲଗେଇବି କିମ୍ବା ପାଣିରେ ହିଁ ଲଗେଇବି। ସେଥିପାଇଁ ବାରମ୍ବାର ଯେତେବେଳେ ଆପଣ ଡାଳ ଲଗେଇବେ, ଆପଣ ଯେତେବେଳେ ସଏଲ୍ ମିଡ଼ିଆକୁ ଚେଞ୍ଜ କରିକି ଲଗେଇବେ, ଆପଣ ବି ଜାଣିନେବେ କେଉଁ କଟିଂ କେଉଁ ମିଡ଼ିଆରେ ଭଲ ଭାବେ ଗ୍ରୋ କରୁଛି, ଯାହାଫଳରେ କି ଆପଣଙ୍କ କଟିଂ ଗୁଡ଼ିକ ମଧ୍ୟ ଖରାପ ହେବ ନାହିଁ। ଆଉ ତା ସହ କଟିଂ ଲଗେଇଲା ପରେ ଆପଣ ତାର କେମିତି ଯତ୍ନ ନେବେ, ସିଏ ମଧ୍ୟ ନିର୍ଭର କରେ କଟିଂର ଗ୍ରୋଥ ଉପରେ। କଟିଂ ଲଗେଇଲା ପରେ ଆପଣ ତାକୁ ଛାଇରେ ରଖିବେ। ଅନ୍ଧାର ଜାଗାରେ ରଖିଲେ କଟିଂ ଗୁଡ଼ିକ ଖରାପ ହେଇଯିବ। ଯେଉଁଠି ବ୍ରାଇଟ୍ ଲାଇଟ୍ ପଡ଼ୁଥିବ କିନ୍ତୁ ଖରା ପଡ଼ୁନଥିବ, ସେଇଭଳି ଭାବେ ଜାଗାରେ ରଖିବେ। ଆଉ ଯେହେତୁ ଖରା ଦିନ, ତାକୁ ପୁରା ଥଣ୍ଡା ଜାଗାରେ ରଖିବେ। ଯଦି ଥଣ୍ଡା ଜାଗା ନାହିଁ, ତାହେଲେ କ'ଣ କରିବେ ନା ଗୋଟେ ଜାଗାରେ କିଛି ଅଗାଡ଼ି ଭରି ନେବେ, କୋକୋପିଟ୍ ଭରି ନେବେ, କିମ୍ବା ଯଦି କୁଣ୍ଡା ଅଛି ତାକୁ ଭରି ପାରିବେ, କିମ୍ବା ଯେକୌଣସି ବି ଜିନିଷ ଅଛି ଯାହାକି ଟିକେ ଥଣ୍ଡା ରଖିଥାଏ, ସେଇଭଳି ଜାଗାକୁ ସେ ପଟ୍ରେ ପ୍ରଥମେ ଭରି ନେବେ, ତାକୁ ଓଦା କରିନେବେ। ତା ଉପରେ ଯେଉଁ ପଟ୍ରେ ଆପଣ କଟିଂ ଗୁଡ଼ିକ ଲଗାଉଛନ୍ତି ତାକୁ ରଖିନେବେ। ସିଏ ଥଣ୍ଡା ରଖିବ ମାଟିକୁ, ଆଉ ଯାହାଫଳରେ କି ଆମ କଟିଂ ଗୁଡ଼ିକ ମଧ୍ୟ ଖରାପ ହେବ ନାହିଁ। ଦେଖନ୍ତୁ, ଏଇଠି କିଛି ଇନଡୋର ପ୍ଲାଣ୍ଟ ଅଛି, ଯେମିତିକି ରୁଅ ପ୍ଲାଣ୍ଟ ଅଛି, ରେଡ୍ ଫ୍ଲେମ୍ ଅଛି। ତ ୟାକୁ ସବୁ ମୁଁ ଲଗେଇବା ପାଇଁ ଆଉ କିଛି ଅଗାଡ଼ିର ୟୁଜ୍ କରିଛି, ଯାହାଫଳରେ କି ମାଟି ଯଦି ଥଣ୍ଡା ରହିବ। ଇନଡୋର ପ୍ଲାଣ୍ଟ ଗୁଡ଼ିକ ଟିକେ ଅଧିକ ଖରାକୁ ସହିପାରନ୍ତିନି, ତ ସେଥିପାଇଁ ଏଥିରେ ଆଉ ଟିକେ ଅଗାଡ଼ି ମୁଁ ଆଡ଼୍ କରି ନେଇଛି। ମାଟି ଥଣ୍ଡା ରହିବ, ମଏଶ୍ଚର ମଧ୍ୟ ମେଣ୍ଟେନ୍ ରହିବ। ତ ଏଇଭଳି ଭାବେ କଟିଂ ଗୁଡ଼ିକୁ ମୁଁ ଲଗେଇ ଦେଇଛି ବା ଛୋଟ ଛୋଟ ଯେଉଁ ଚାରା ଗୁଡ଼ିକୁ ଲଗେଇ ଦେଇଛି। ତ ଚାରା ଗୁଡ଼ିକୁ ଲଗେଇ ସାରିଲା ପରେ ୟାକୁ ମଧ୍ୟ ମୁଁ ଛାଇ ଜାଗାରେ ହିଁ ରଖିବି। ୬ରୁ ୭ ଦିନ ଛାଇ ଜାଗାରେ ରଖିଲା ପରେ ଯାଇକି ୟାକୁ ମୁଁ ଖରାକୁ ସିଫ୍ଟ କରିବି। ଯଦି ଡାଇରେକ୍ଟ ଖରାକୁ ସିଫ୍ଟ କରିଦେବି, ତାହେଲେ ଗଛ ଗୁଡ଼ିକ ସକ୍ କାରଣରୁ ମରିଯିବେ, ଯେହେତୁ ତାର ଚେର ଗୁଡ଼ିକ ସବୁ ଓପନ୍ ହେଇଯାଇଛି ସେଥିପାଇଁ। ତ ୟାକୁ ଲଗେଇ ସାରିଲା ପରେ ଭଲ ଭାବେ ପାଣି ଦେଇଦେବି, ଛାଇ ଜାଗାରେ ରଖିବି। ୧୦ରୁ ୧୫ ଦିନ ପରେ ଯେଉଁ ଗଛ ଗୁଡ଼ିକୁ ଖରା ଦରକାର, ତାକୁ ଖରାକୁ ସିଫ୍ଟ କରିଦେବି। ଆଉ ଯେହେତୁ ଏସବୁ ଇନଡୋର ପ୍ଲାଣ୍ଟ, ୟାକୁ ଅଧିକ ଖରା ଦରକାର ନାହିଁ, ୟାକୁ ସବୁ।
ଛାଇରେ ହିଁ ରଖିବି। ଦେଖନ୍ତୁ, ସବୁ ଡାଳ ଗୁଡ଼ିକୁ ମୁଁ ଲଗେଇ ଦେଇଛି। ଆପଣମାନେ ମଧ୍ୟ ହାର ନ ମାନିକି ଡାଳ ଲଗାନ୍ତୁ। ବର୍ଷର ଯେକୌଣସି ସମୟରେ ଆପଣ ଡାଳ ଲଗେଇଲେ ମଧ୍ୟ ଆପଣଙ୍କ ଡାଳ ଗ୍ରୋ ହେବ। ଯଦି ମୁଁ କହିଥିବା ଷ୍ଟେପ୍ ଗୁଡ଼ିକୁ ଆପଣ ଫଲୋ କରିବେ, ତାହେଲେ ଆପଣଙ୍କ ଡାଳ ମଧ୍ୟ ନିଶ୍ଚୟ ଗ୍ରୋ ହେବ। ବିଲକୁଲ ବି ହାର ମାନନ୍ତୁନି। ଗଛ ଲଗେଇବା, ଡାଳ ଲଗେଇବାରେ କୌଣସି ଟ୍ରିକ୍ ନଥାଏ। ବାସ୍ ଖାଲି ଆପଣଙ୍କୁ ଅଭ୍ୟାସ କରିବା ପାଇଁ ପଡ଼ିବ। ଆପଣ ଯଦି ଅଭ୍ୟାସ କରିବେ, ବାରମ୍ବାର ଡାଳ ଲଗେଇବେ, ବାରମ୍ବାର ଗଛ ଲଗେଇବେ, ବିଲକୁଲ ବି ଗଛ ଖରାପ ହେବନି, ଭଲ ଭାବେ ଗ୍ରୋ କରିବ ଆଉ ଫ୍ଲାୱରିଂ କରିବ। କିଛି ବି ଟ୍ରିକ୍ ନଥାଏ ଗାର୍ଡେନିଂ କରିବା ପାଇଁ। ଥରେ ଆପଣ ଚେଷ୍ଟା କରିକି ଦେଖନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ।